ଆରଜିଏଚ୍ରେ ଟେଣ୍ଡର ଫିକ୍ସିଂ, ରୋଗୀଙ୍କ ବେଡସିଟ୍କୁ ନେଇ ସାଂଘାତିକ ଷଡ଼ଯନ୍ତ୍ର, ଦୁର୍ନୀତି ଅଭିଯୋଗ ଥିବା ସଂସ୍ଥାକୁ ଅନୁକମ୍ପା। ରାଉରକେଲା ସରକାରୀ ହସ୍ପିଟାଲରେ 24ଟି ୱାର୍ଡରେ ରହିଛି 400ରୁ ଅଧିକ ବେଡ୍। ଗତ 2017ରୁ ଏକ ଘରୋଇ ସଂସ୍ଥା ହସ୍ପିଟାଲର ବେଡସିଟ୍ ଧୋଇବା ଏବଂ ଯୋଗାଣ କାମ କରିଆସୁଛି। କିନ୍ତୁ 2024ରେ ସଂପୃକ୍ତ ସଂସ୍ଥା ବିରୋଧରେ ଆସିଥିଲା ଅର୍ଥ ହେରଫେରର ଅଭିଯୋଗ। ମିଛ ବିଲ୍ ଦାଖଲ କରି ସଂପୃକ୍ତ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବାର ତଦନ୍ତ ରିପୋର୍ଟରେ ସାମ୍ନାକୁ ଆସିଥିଲା। ସେତେବେଳେ ସଂପୃକ୍ତ ମ୍ୟାନେଜରଙ୍କୁ ବହିଷ୍କାର କରାଯିବା ସହିତ କମ୍ପାନୀ କିଛି ଅର୍ଥ ମଧ୍ୟ ଫେରସ୍ତ କରିଥିଲା। ମାତ୍ର ଏବେ ପୁଣି ସେହି ସଂସ୍ଥାକୁ ମିଳିଛି ଟେଣ୍ଡର।
ସେ ସିଡିଏମ୍ଓ, ଜିଲ୍ଲାପାଳ ସେଠି ଟେଣ୍ଡର ଏକ୍ସନ୍ କରିଦେଉଛନ୍ତି। ଡାଇରେକ୍ଟର କୌଣସି ଭୂମିକା ରହୁନି। ଯେହେତୁ ଏଇଟା କ୍ୟାମ୍ପସ୍ ଭିତରେ ଡାଇରେକ୍ଟର ଟେଣ୍ଡର କରିବା କଥା, ପ୍ରତି 3 ବର୍ଷ କି 4 ବର୍ଷ ଟେଣ୍ଡର ହେଲେ ବହୁତ ସଂସ୍ଥା ଅଛି, ଟେଣ୍ଡର ହେଉନି। କିଛି ସ୍ୱାର୍ଥ ଅଛି ବୋଲି ଆମେ ଭାବୁଛୁ। ସିଡିଏମ୍ଓ ଆଉ ଡିପିଏମ୍ ଯିଏ ଅଛନ୍ତି ଜିଲ୍ଲାରେ, ସେମାନେ ଏଇ ଚଲେଇଛନ୍ତି।
ନିୟମ ଅଛି, ପ୍ରତିବର୍ଷ ଟେଣ୍ଡର ହେବା କଥା। ବର୍ତ୍ତମାନ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯେଉଁ ଟେଣ୍ଡର ହେଇଯାଉଛି, ସେଇଟା ଖାଲି ରିନ୍ୟୁଆଲ ହେଉଛି। ସିଡିଏମ୍ଓ ଆଉ ଏନ୍ଆର୍ଏଚ୍ଏମ୍ ଡିପିଏମ୍କୁ ଛାଡ଼ି ଦେଇକିରି ଯଦି ନିଜସ୍ୱ ଟେଣ୍ଡର କରାନ୍ତା, ତାହେଲେ ଏଠିକାର ଗରିବ ରୋଗୀ ବେଡ଼ସିଟ୍ ଖଣ୍ଡେ, ଚାଦର ଖଣ୍ଡେ ବହୁତ ଉପକୃତ ହୁଅନ୍ତେ।
ଥରେ ନଜର ପକାନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ଆରଟିଆଇ ତଥ୍ୟ ଉପରେ। ମେଡି ଏଡ୍ ମେଡିକାଲ ଏନ୍ସିଲାରୀ ସର୍ଭିସେସକୁ ପୁଣି ଥରେ କାମ ମିଳିଛି। ମିଳିଥିବା ତଥ୍ୟ ଅନୁସାରେ ଭଲ କାର୍ଯ୍ୟଦକ୍ଷତାକୁ ଆଧାର କରି ସେହି ସଂସ୍ଥାକୁ ଜିଲ୍ଲାର ସମସ୍ତ ସରକାରୀ ହସ୍ପିଟାଲ ପାଇଁ ଲଣ୍ଡ୍ରି ସେବାର ଟେଣ୍ଡର ଦିଆଯାଇଥିବାର କୁହାଯାଉଛି। ଆଉ ଏଠି ପ୍ରଶ୍ନ ଉଠୁଛି, ଯଦି ପୂର୍ବରୁ ଦୁର୍ନୀତି ଅଭିଯୋଗ ଆସିଥିଲା, ତେବେ କାହା ସ୍ୱାର୍ଥରେ ବାରମ୍ବାର ସେହି ସଂସ୍ଥାକୁ ଦିଆଯାଉଛି କାମ? ଅନ୍ୟ ଯୋଗ୍ୟ ସଂସ୍ଥାମାନଙ୍କୁ କାହିଁକି ମିଳୁନି ସୁଯୋଗ? ଯଦି ପୁଣି କୌଣସି ଅନିୟମିତତା ସାମ୍ନାକୁ ଆସେ, ଏଥିପାଇଁ କିଏ ହେବ ଦାୟୀ? ଏପଟେ ଟେଣ୍ଡର ପ୍ରକ୍ରିୟା ଆମ ହାତରେ ନାହିଁ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସଂପୃକ୍ତ ସଂସ୍ଥା କାମ କରୁଛି ବୋଲି କହିଛନ୍ତି ହସ୍ପିଟାଲ ସୁପରିଟେଣ୍ଡେଣ୍ଟ।
ଲଣ୍ଡ୍ରି ଟେଣ୍ଡର ପାଇଁ ସିଡିଏମ୍ଓ ଡିଷ୍ଟ୍ରିକ୍ଟ ଲେଭେଲରେ ହୁଏ, ସେଠି ହେଇଛି। କଲେକ୍ଟର ବି ଷ୍ଟେଟମେଣ୍ଟ ଅଲରେଡ଼ି ଦେଇଛନ୍ତି ମିଡ଼ିଆକୁ ମଧ୍ୟ, ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ସେଇଟା। ଟେଣ୍ଡର ଆମ ପାଖରେ ଆରଜିଏଚ୍ରେ ଟେଣ୍ଡର ହୁଏନି। ନା, ଆରଜିଏଚ୍ ସିଡିଏମ୍ଓ କଣ୍ଟ୍ରୋଲରେ, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲରେ। ସେ ଡିଷ୍ଟ୍ରିକ୍ଟ ଲେଭେଲରେ ଟେଣ୍ଡର ହେଇକି ଯାହା କାମ ଦେବା କଥା ଦିଆହେଇଛି।
କେଉଁ ସ୍ୱାର୍ଥରେ ଜଣେ ଦୁର୍ନୀତିଗ୍ରସ୍ତ ଏଜେନ୍ସିକୁ ବିନା ଟେଣ୍ଡରରେ ପୁଣି ଥରେ ଲଣ୍ଡ୍ରି କାମ ଦିଆଯାଇଛି, ସେ ନେଇକି ଉଠିଛି ବଡ଼ ପ୍ରଶ୍ନ। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।